ଆସୁଛି ଦୀପାବଳି। କୁମ୍ଭକାର ବ୍ୟବସାୟୀ ବେରୋଜଗାର। ମାଟିରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଜିନିଷ ଆମର ଶୁଭ କାର୍ଯ୍ୟରେ ଲାଗିଥାଏ, ଯାହା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। କୁମ୍ଭକାରମାନେ ଦୀପ, କଳସ, ମାଟିହାଣ୍ଡି ଇତ୍ୟାଦି ତିଆରି କରି ବଜାରରେ ବିକ୍ରି କରିଥାନ୍ତି, ଯାହାକୁ ଆମେମାନେ ସହଜରେ ପାଇଯାଇଥାଉ। କିନ୍ତୁ ବେରୋଜଗାର ଏବେ ହୋଇପଡ଼ିଛନ୍ତି କୁମ୍ଭକାର। ମନ୍ଦିର ଯିବାକୁ ହେଲେ ଆମକୁ ଆଗ ଦୀପଟିଏ ଦରକାର ପଡ଼ିଥାଏ, କାରଣ ମାଟି ଦୀପରେ ରହିଛି ଗୁରୁତ୍ୱ। କିନ୍ତୁ ଠିକ୍ ସମୟରେ ଏବେ ତିଆରି କରିପାରୁନାହାନ୍ତି କୁମ୍ଭକାର। ଆଗକୁ ଆସୁଛି ଦୀପର ପର୍ବ ଦୀପାବଳି। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି କୁମ୍ଭକାରମାନେ। ସେଥିପାଇଁ ସେମାନେ ପ୍ରବଳ ପରିଶ୍ରମ କରି ତିଆରି କରିଥିବା ମାଟି ଦୀପକୁ ବଜାରରେ ବିକ୍ରି କରିଥାନ୍ତି। ସେଥିରୁ ଯାହା ପଇସା ପାଇଥାନ୍ତି, ସେଥିରେ ତାଙ୍କର ପରିବାର ଚଳିଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଜାରରେ ମହଙ୍ଗା ମାଡ଼ ଯୋଗୁଁ ସେମାନେ ଆବଶ୍ୟକ ସାମଗ୍ରୀ କିଣିବାକୁ ସମର୍ଥ ନାହାନ୍ତି। ଯଦି ସରକାର ସେମାନଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ, ତାହେଲେ ସେମାନେ ସେମାନଙ୍କର ବୃତ୍ତିକୁ ବଜାୟ ରଖିବେ, ନଚେତ୍ ସେମାନେ ତାଙ୍କର ବୃତ୍ତିକୁ ବାଧ୍ୟ ହୋଇ ବନ୍ଦ କରିବେ ବୋଲି ଦୀପ ବ୍ୟବସାୟୀ କହିଛନ୍ତି।
ଦୀପ ବର୍ତ୍ତମାନ କରୋନା କଟକଣା ଯୋଗୁଁ ସରକାର ଯେଉଁ ନିୟମ ନୀତି ସବୁ କଲେ, ଆମ ଦୀପ ବେପାର କିଛି ବି ଲାଭ ହେଉନି। ତାପରେ ସରକାର, ଆମେ ଚାହୁଁଛୁ ଯେ ସରକାର ଆମକୁ କିଛି ଇଲେକ୍ଟ୍ରିକ୍ ଚୁଲା, ଜାଳ ମିଳୁନି କି ମାଟି ମିଳୁନି, ବିଲ ମିଳୁନି, ମାନେ ବିଲରୁ ଖୋଳିବା ପାଇଁ ବି କିଛି ଆଉ ଜାଗା ନାହିଁ, ସବୁ ଲୋକ ଘର କରିଦେଲେ। ଆମକୁ ମାଟି ସୁବିଧା ଆଉ ହେଉଛି ଇଲେକ୍ଟ୍ରିକ୍ ଚୁଲା କିଛି ଦେଲେ ଆମେ କିଛିଟା ଅଧିକ ଅଧିକ ଉନ୍ନତି କରିବାକୁ ଚାହୁଁଛୁ।
ବେପାର ବିଷୟରେ କ'ଣ, ଦୀପ ମାଟି ତ ମିଳୁନି, ଆଉ ଦୀପ ଯାହା ଯେମିତି ଗଢ଼ା ହେଉଛି, ସଂସ୍ଥା ବି ବନ୍ଦ ହେଇଯିବ, କାହିଁକିନା ମାଟି ନାହିଁ, ଜାଳ ନାହିଁ, କିଛି ନାହିଁ ନା। ସେଥିପାଇଁ ଦୀପ ସଂସ୍ଥା ବି ବନ୍ଦ ହେଇଯିବ। ଆମ ମାତ୍ରକ ଆମ ଜଟଣୀରେ କୁମ୍ଭାର ଘର 2 ଘର ଆମେ କରୁଛୁ। ଆଉ ମାଟି ଯଦି ନ ମିଳିଲା, ଜାଳ ନ ମିଳିଲା, ଆମେ ଏଇ ସଂସ୍ଥା ବି ବନ୍ଦ ହେଇଯିବ। ଆଉ ସରକାର ତ ଆମ ପାଇଁ କିଛି କରୁନାହାନ୍ତି। ସବୁ ବର୍ଷ ଆସୁଛନ୍ତି, ଭିଡ଼ିଓ କରିକି ଯାଉଛନ୍ତି, ଦେଖିଲା ଆସିବୁ କିଛି କାମ ହେଉନି। ଆଉ ଲାଭ କ'ଣ ଆଣିକି ଭିଡ଼ିଓ କରିକି ଲାଭ କ'ଣ?
ବିଭିନ୍ନ ପୂଜା ପର୍ବାଣୀଠାରୁ ଆରମ୍ଭ କରି ଆମକୁ ଦୀପର ଆବଶ୍ୟକ ପଡ଼ିଥାଏ। ହେଲେ କରୋନା ସବୁକିଛି ହଜାଇ ଦେଇଛି। ଲୋକେ ଯେଉଁ ପର୍ବରେ ଯାହା ଦରକାର ଆଗରୁ କିଣି ଘରେ ରଖୁଥିଲେ, ହେଲେ କରୋନା ପାଇଁ ସବୁକିଛି ଓଲଟପାଲଟ ହୋଇଯାଇଛି, ଯେଉଁଥିପାଇଁ କୁମ୍ଭକାରମାନଙ୍କ କୌଳିକ ବୃତ୍ତି ଲୋପ ପାଇବାକୁ ବସିଛି। କରୋନା କଟକଣା ଯୋଗୁଁ ଦୀପ ବ୍ୟବସାୟୀମାନେ ବଜାରରେ ଦୀପ ବିକ୍ରି କରିପାରୁନାହାନ୍ତି, କାରଣ ବ୍ୟବସାୟୀଙ୍କ ପାଖରେ ମାଟିର ଅଭାବ ସାଙ୍ଗକୁ ଜାଳେଣୀର ଅଭାବ ରହିଛି।
ଆମେ ଆଜି ଆସି ଏଠି ପହଞ୍ଚିଛେ ଜଟଣୀ ବ୍ଲକ ଅନ୍ତର୍ଗତ ବଡ଼ ନୂଆଗାଁ ସ୍ଥିତ କୁମାର ସାହିରେ। ଆମେ ଶୁଣିବାକୁ ପାଇଛୁ କି କୋଭିଡ଼ କଟକଣା ଯୋଗୁଁ ବିଗତ 2 ବର୍ଷ ହେଲାଣି ଏଠି କୌଣସି ପ୍ରକାର ଦୀପ ବନଉନାହାନ୍ତି। କୁମାରମାନେ ବହୁତ ଅସୁବିଧାରେ ପଡ଼ିକି ଅଛନ୍ତି, ତାଙ୍କର କୌଣସି ବେପାର ବଟା ନାହିଁ। ଆସନ୍ତୁ ପଚାରି ବୁଝିବା, ଜଣେ ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଦୀପ ପ୍ରତି। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୀନା ମୁଦୁଲି।
ଆଉ ଆପଣ ଏଇ ଯେଉଁ ଦୀପ କେତେ ବର୍ଷ ହେଲା ଆରମ୍ଭ କଲେଣି ତିଆରି କରିବା?
ଇଏ କେବେଠୁ ଆରମ୍ଭ ହେଲାଣି।
କେତେ ବର୍ଷ ତଥାପି ହବ?
ମୁଁ ଆସିବାରେ ଦେଖୁଛି ତ ଆରମ୍ଭ ହେଇଛି, ତା ଆଗରୁ କେତେ ବର୍ଷ ହେଲାଣି ଆମ ଶ୍ୱଶୁର ହେରିକା ଥିଲେ, ତିଆରି କରୁଥିଲେ ଆଉ।
ଆଚ୍ଛା, ଆଉ ଆପଣ ଏଇ ଯେଉଁ ଚଳିତ ବର୍ଷ ଯେଉଁ କରୋନା ଯୋଗୁଁ ଆପଣଙ୍କର ଏଇ ଦୀପର ବେପାର କେମିତି କ'ଣ ଚାଲିଛି?
ନାଇଁ, ସେମିତି ନାହିଁ ଆଉ।
ପ୍ରତ୍ୟେକ ବର୍ଷ ଦୀପାବଳି ବହୁତ ଭଲ ବେପାର
ଭଲ ବେପାର। ଏଇ 2 ବର୍ଷ ହେଲା ବେଶୀ ବେପାର ନାହିଁ। ବେପାର ତ ଅସୁବିଧା ଲାଗେ, ଆମେ ଚଳିପାରୁନୁ। ତାପରେ ଜାଳ କାଠ ସବୁ ତ ମିଳୁନି, ମାଟି ମିଳୁନି, କିଛି ମିଳୁନି। ଆଉ ବେପାର ଯୋଗୁଁ ଆମେ ଅସୁବିଧାରେ ଚଳୁଛୁ। ଆମ ପାଇଁ ତ କିଛି ଗୋଟେ ସୁବିଧା ନାହିଁ ଆଉ।
ଆଚ୍ଛା, ଯଦି ଆଗାମୀ ଦିନରେ ଆପଣ ଏଇ ବେପାର କ'ଣ କରିବେ, ଆଗକୁ ବଢ଼ିବାକୁ ଚାହିଁବେ ନା କ'ଣ କରିବେ?
ଚାହୁଁଛୁ, କିନ୍ତୁ ସୁବିଧା ମିଳୁନି ଆଉ।
ଜଟଣୀ ସ୍ଥିତ ଏ ଯେଉଁ କୁମାର ସାହିରେ କିପରି ଭାବରେ ଲୋକମାନେ ଅସୁବିଧାରେ ଅଛନ୍ତି, ଦୀପ ତିଆରି କରୁଛନ୍ତି। ବହୁତ ପୁରୁଣା ବର୍ଷରୁ କରିଆସୁଥିବା ଏଇ ଦୀପ ର ଚାଳନା ସବୁ ବନ୍ଦ ହେଇଯିବ। ଦେଖାଯାଉ ଆଗାମୀ ଦିନରେ କ'ଣ ସରକାର ତାଙ୍କ ପ୍ରତି କ'ଣ ଧ୍ୟାନ ଦେଉଛି। ଜଟଣୀରୁ Hrishikesh Patra, Metro TV bureau.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.